ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଜିଡ଼ିଏସ୍ର ଯେଉଁ ୱେବସାଇଟ୍ ଅଛି ଏଇଟା ଓପେନ୍ କରି ରଖିଛି। ବର୍ତ୍ତମାନ ଛତିଶଗଡ଼ରେ 1137 ପୋଷ୍ଟ ରିଲିଜ୍ ହେଇଛି। କେରଲା ପାଇଁ 1421 ପୋଷ୍ଟ ରିଲିଜ୍ ହେଇଛି। ଆଜି ହିଁ ଏଇଟା ଅପଡେଟ୍ ହେଇଛି ନ୍ୟୁ। ଦେଖିପାରୁଛନ୍ତି, ଏଠି ସ୍କ୍ରଲ୍ ହେଉଛି, Chhattisgarh and Kerala circle cycle 3 notification release. Kerala ସର୍କଲରେ ଆପଣଙ୍କ registration fee and submission of online application start date ଆପଣଙ୍କ 8/3/2021ରୁ ଆରମ୍ଭ ହେବ, ଆରମ୍ଭ ହୋଇଯାଇଛି। ଏଣ୍ଡ ଡେଟ୍ ଆପଣଙ୍କ 7/4/2021 ସୁଦ୍ଧା ରହିବ। ତା ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ ଆପଣ ଯଦି ଇଚ୍ଛୁକ ଅଛନ୍ତି ଜିଡ଼ିଏସ୍ରେ। ଛତିଶଗଡ଼ ସର୍କଲ୍ ପାଇଁ ମଧ୍ୟ ସେମ୍ ଡେଟ୍ ରହିବ। ଏଠି ତାଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଏଠି କଲ୍ କରିକି ଆପଣ ବିସ୍ତୃତ ଜାଣିପାରିବେ। ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଫି ପେମେଣ୍ଟ କରିବାକୁ ପଡ଼ିବ, ଷ୍ଟେଜ୍ 3ରେ ଆପ୍ଲାଏ ଅନଲାଇନ୍ କରିବାକୁ ପଡ଼ିବ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଥିରେ ନିଶ୍ଚୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଜିଡ଼ିଏସ୍ରେ। ଯଦି ଆପଣ ଏଇ ଷ୍ଟେଟ୍ ମାନଙ୍କରେ, କେରଳାରେ ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି, you are most welcome. ଆଉ ଛତିଶଗଡ଼ରେ ମଧ୍ୟ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ନିୟରେଷ୍ଟ ଷ୍ଟେଟ୍ ଆମର ଛତିଶଗଡ଼, ସେଥିରେ ମଧ୍ୟ ଆପଣ ଯାଇକି ଆପ୍ଲାଏ କରିପାରିବେ। ଆଉ ଯଦି ଇଚ୍ଛୁକ ଅଛନ୍ତି, ବାହାର ଆଉଟ୍ ଅଫ୍ ଷ୍ଟେଟ୍ରେ ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ମଧ୍ୟ ଭ୍ୟାକେନ୍ସିସ୍ ଭେରି ସୁନ୍ ରିଲିଜ୍ ହେବାର ଅଛି, କାହିଁକିନା ଯେଉଁ ନିୟରେଷ୍ଟ ଷ୍ଟେଟ୍ସ ମାନଙ୍କର ସବୁ ରିଲିଜ୍ ହେଇଗଲାଣି ଆଉ ଆମ ଓଡ଼ିଶା ପାଇଁ ବି ରିଲିଜ୍ ହେବ। ତା ପାଇଁ ମଧ୍ୟ ଆପଣ ପ୍ରିପେୟାର ହେଇକି ରୁହନ୍ତୁ, କାହିଁକିନା ଏବେ ରିଲିଜ୍ ହେଉଛି ଯେଉଁ ଭ୍ୟାକେନ୍ସିସ୍, ଆମ ଓଡ଼ିଶା ପାଇଁ ମଧ୍ୟ ଭେରି ସୁନ୍ ରିଲିଜ୍ ହେବ। ସେ ଯୋଗୁଁ ଆପଣ ଆମ ଚ୍ୟାନେଲକୁ ଏଇ ଡାଟା, ଏଇ ବିଷୟ ବସ୍ତୁ ପାଇବା ପାଇଁ, ଏଇ ସବଜେକ୍ଟ ପାଇବା ପାଇଁ, ଏଇ ଯେଉଁ ଜବ୍ ଅପଡ଼େଟ୍ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଭେରି ସୁନ୍ ଆମେ ଆପଣଙ୍କୁ ଭ୍ୟାକେନ୍ସି ଡିଟେଲ୍ସ ଜଣାଇବୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ଡେଲି ବେସିସ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।